ଓମ୍ ଶାନ୍ତି। 15 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବିକାରର ଦାନ ଦେଇଦିଅ, ତେବେ ରାହୁର ଗ୍ରହଣ ଛାଡ଼ିଯିବ। କଥାରେ ଅଛି, ଦାନ ଦେଲେ ଗ୍ରହଣ ଛାଡ଼ିଯାଏ। ତୁମେମାନେ ବିକାରର ଦାନ ଦେଇଦିଅ, ତେବେ ରାହୁର ଗ୍ରହଣ ଛାଡ଼ିଯିବ। କଥାରେ ଅଛି, ଦାନ ଦେଲେ ଗ୍ରହଣ ଛାଡ଼ିଯାଏ। ପ୍ରଶ୍ନ: ବୃକ୍ଷପତି ବାବା ନିଜର ଭାରତବାସୀ ପିଲାମାନଙ୍କ ଉପରେ ବୃହସ୍ପତି ଦଶା ଚଳାଇବା ପାଇଁ ସେମାନଙ୍କୁ କେଉଁ ସ୍ମୃତି ଦେଉଛନ୍ତି? ବୃକ୍ଷପତି ବାବା ନିଜର ଭାରତବାସୀ ପିଲାମାନଙ୍କ ଉପରେ ବୃହସ୍ପତି ଦଶା ଚଳାଇବା ପାଇଁ ସେମାନଙ୍କୁ କେଉଁ ସ୍ମୃତି ଦେଉଛନ୍ତି? ଉତ୍ତର: ହେ ଭାରତବାସୀ ପିଲାମାନେ, ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ଅତି ଶ୍ରେଷ୍ଠ ଥିଲା। ତୁମେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲ। ତୁମେ ମୋର ସନ୍ତାନ କାମଚିତାରେ ଜଳି କଳା ଅର୍ଥାତ୍ ପତିତ ହୋଇଯାଇଛ। ଗ୍ରହଣ ଲାଗିଯାଇଛି। ଏବେ ମୁଁ ତୁମକୁ ପୁନର୍ବାର ଗୋରା ପବିତ୍ର କରିବା ପାଇଁ ଆସିଛି। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହି ମହିମା କାହାର ଶୁଣିଲ? ବେହଦର ପିତାଙ୍କର। ଉଚ୍ଚରୁ ଉଚ୍ଚ ପିତା ପରମପିତା ପରମାତ୍ମା ହିଁ ଅଟନ୍ତି। ଲୌକିକ ପିତାଙ୍କୁ ସମସ୍ତଙ୍କର ପିତା କୁହାଯିବ ନାହିଁ। ପିଲାମାନେ ଜାଣିଛନ୍ତି, ସମସ୍ତ ଆତ୍ମାମାନଙ୍କର ପାରଲୌକିକ ପିତା ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ। ତାଙ୍କର ନାମ ହିଁ ହେଉଛି ଶିବ। ନାମ ରୂପ ନଥିବା କୌଣସି ଜିନିଷ ନଥାଏ। ଏହି ସମୟରେ ସମସ୍ତଙ୍କୁ ରାହୁର ଗ୍ରହଣ ଲାଗିଛି। ସେଥିପାଇଁ ଏହାକୁ କଳିଯୁଗୀ ଦୁନିଆ କୁହାଯାଉଛି। ଅନେକ ପ୍ରକାରର ଦଶା ମଧ୍ୟ ରହିଛି। ବୃହସ୍ପତି ଦଶା, ଶୁକ୍ର ଦଶା। ଏବେ ତୁମମାନଙ୍କ ଉପରେ ବୃହସ୍ପତି ଦଶା ରହିଛି। ଯାହାର ମହିମା ତୁମେ ଶୁଣିଲ, ସିଏ ହେଲେ ଉଚ୍ଚରୁ ଉଚ୍ଚ ଭଗବାନ ଶିବ ବାବା। ତାଙ୍କର ଅସଲ ନାମ ହେଲା ଶିବ। ବାକି କିସମ କିସମର ଅନେକ ନାମ ରଖିଦେଇଛନ୍ତି। ପ୍ରକୃତ ନାମ ହେଲା ଶିବ ବାବା। ବାବା ବୁଝାଉଛନ୍ତି, ମୁଁ ଚୈତନ୍ୟ ଏବଂ ବୀଜରୂପ ଅଟେ। ସତ୍ ଚିତ୍ ବୋଲି କହୁଛନ୍ତି। ପୁଣି କହୁଛନ୍ତି, ସିଏ ସୁଖର ସାଗର ଅଟନ୍ତି, ଆନନ୍ଦ ଶାନ୍ତିର ସାଗର ଅଟନ୍ତି। ସାରା ମହିମା ସେହି ଜଣଙ୍କର ହିଁ ଅଟେ। ଭାରତବାସୀ ମହିମା ଗାଉଛନ୍ତି, କିନ୍ତୁ କିଛି ବି ବୁଝି ନାହାନ୍ତି। ଏକଦମ ପଥର ବୁଦ୍ଧି ହୋଇଯାଇଛନ୍ତି। ପଥର ବୁଦ୍ଧି କିଏ କରିଦେଇଛି? ରାବଣ। ସତ୍ୟଯୁଗରେ ଭାରତବାସୀ ପାରସ ବୁଦ୍ଧି ଥିଲେ। ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି ଭାରତ ପାରସପୁରୀ ଥିଲା, ଯେଉଁଠାରେ ଦେବୀ ଦେବତା ବାସ କରୁଥିଲେ। ଭାରତ ହିଁ ଅବିନାଶୀ ଖଣ୍ଡ ବୋଲି ଗାୟନ ଅଛି। ଭାରତରେ ହିଁ ପାରସ ବୁଦ୍ଧି ସମ୍ପନ୍ନ ଦେବତା ଥିଲେ। ବର୍ତ୍ତମାନ ପଥର ବୁଦ୍ଧି ପତିତମାନେ ରହୁଛନ୍ତି। ପତିତ କିପରି ହେଉଛନ୍ତି, ତାହା ମଧ୍ୟ ବାବା ବୁଝାଇଛନ୍ତି। ଦ୍ୱାପର ଯୁଗଠାରୁ ଯେତେବେଳେ କାମଚିତାରେ ବସୁଛନ୍ତି, ସେତେବେଳେ କଳା ହୋଇଯାଉଛନ୍ତି। କାମ ଅଗ୍ନିରେ ସମସ୍ତେ ଭସ୍ମ ହୋଇଯାଉଛନ୍ତି। ସେଥିରେ ମଧ୍ୟ ବିଶେଷ କରି ଭାରତ ଅଧିକ। ଭାରତରେ ପାରସ ବୁଦ୍ଧି ସମ୍ପନ୍ନ ଦେବତାମାନଙ୍କର ରାଜ୍ୟ ଥିଲା। ତାକୁ ବିଷ୍ଣୁପୁରୀ ରାମରାଜ୍ୟ ମଧ୍ୟ କୁହାଯାଉଥିଲା। ଏହି କଥା ବାବା ଆସି ଶୁଣାଉଛନ୍ତି। ମିଠା ମିଠା ଗେହ୍ଲା ପିଲାମାନେ, ଯେତେବେଳେ ତୁମେ ସତ୍ୟଯୁଗରେ ଥିଲ, ସର୍ବଗୁଣ ସମ୍ପନ୍ନ ଥିଲ। ଏହା ତୁମର ମହିମା ଅଟେ। ସେଠାରେ କୌଣସି ବିକାର ନଥାଏ। ଦ୍ୱାପରଠାରୁ ରାବଣ ବା ପାଞ୍ଚ ବିକାରର ରାଜ୍ୟ ଆରମ୍ଭ ହୋଇଛି। ତେବେ ରାମରାଜ୍ୟ ପରିବର୍ତ୍ତନ ହୋଇ ରାବଣ ରାଜ୍ୟ ହୋଇଯାଇଛି। ଏବେ ତ ଭାରତକୁ ଗ୍ରହଣ ଲାଗିଯାଇଛି। ଭାରତ ବିଲକୁଲ କଳା ହୋଇଯାଇଛି। ବୃହସ୍ପତିର ଦଶା ସବୁଠାରୁ ଉତ୍ତମ। ଭାରତ ଉପରେ ବୃହସ୍ପତି ଦଶା ସତ୍ୟଯୁଗରେ ଥିଲା। ତ୍ରେତା ଯୁଗରେ ଶୁକ୍ର ଦଶା ପଡ଼ିବା କାରଣରୁ ଦୁଇ କଳା କମିଗଲା। ତେଣୁ ତ୍ରେତାକୁ ରୌପ୍ୟ ଯୁଗ ବୋଲି କୁହାଯାଏ। ତାପରେ ଦ୍ୱାପର ଯୁଗ, କଳିଯୁଗ ଆସିଲା। ସିଡ଼ିରେ ତଳକୁ ଖସି ଖସି ଆସିଲେ ଏବଂ ଶନି ଦଶା ପଡ଼ିଗଲା। ବର୍ତ୍ତମାନ ସମସ୍ତଙ୍କ ଉପରେ ରାହୁ ଦଶା ପଡ଼ିଛି। ସୂର୍ଯ୍ୟକୁ ଯେତେବେଳେ ଗ୍ରହଣ ଅର୍ଥାତ୍ ପରାଗ ଲାଗିଥାଏ, ସେତେବେଳେ କୁହନ୍ତି ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଏବେ ଆତ୍ମିକ ପିତା ପିଲାମାନଙ୍କୁ ବୁଝାଉଛନ୍ତି, ଏହା ହେଉଛି ଆତ୍ମିକ ଜ୍ଞାନ। ଏହା କୌଣସି ଶାସ୍ତ୍ର ପୁରାଣର ଜ୍ଞାନ ନୁହେଁ। ଶାସ୍ତ୍ରର ଜ୍ଞାନକୁ ଭକ୍ତି ମାର୍ଗ କୁହାଯାଏ। ସତ୍ୟ ତ୍ରେତା ଯୁଗରେ ଭକ୍ତି ନଥାଏ। ଜ୍ଞାନ ଏବଂ ଭକ୍ତି ପରେ ବୈରାଗ୍ୟ ରହିଛି, ଅର୍ଥାତ୍ ଏହି ପୁରୁଣା ଦୁନିଆକୁ ଛାଡ଼ିବାକୁ ପଡ଼ିଥାଏ। ବର୍ତ୍ତମାନ ଶୂଦ୍ରବର୍ଣ୍ଣ ଅଟେ। ବିରାଟ ରୂପରେ ଦେଖାଇଛନ୍ତି ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ। ଏହା ଭାରତର ହିଁ କାହାଣୀ। ବିରାଟ ରୂପର ଚିତ୍ର ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ପଥର ବୁଦ୍ଧି ମନୁଷ୍ୟ କିଛି ବୁଝିପାରୁନାହାନ୍ତି। ପଥର ବୁଦ୍ଧି କାହିଁକି ହୋଇଯାଇଛନ୍ତି? କାରଣ ପତିତ ଅଟନ୍ତି। ଭାରତବାସୀ ହିଁ ପାରସ ବୁଦ୍ଧି ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଆଉ କୌଣସି ଖଣ୍ଡ ବା ଦେଶ ନଥିଲା। ଏହି କଥା ସବୁ ବାବା ଆସି ବୁଝାଉଛନ୍ତି। ଏହି ରାଜଯୋଗ କିଏ ଶିଖାଉଛନ୍ତି? ଶିବାଚାର୍ଯ୍ୟ। ସିଏ ହେଉଛନ୍ତି ଜ୍ଞାନର ସାଗର। କୌଣସି ମନୁଷ୍ୟକୁ ଜ୍ଞାନର ସାଗର, ସମସ୍ତଙ୍କୁ ପତିତରୁ ପାବନ କଲାବାଲା କହିପାରିବା ନାହିଁ। ସମସ୍ତଙ୍କର ମୁକ୍ତିଦାତା ଏକମାତ୍ର ବାବା ଅଟନ୍ତି। ବାବା ନିଜେ ହିଁ ଏହି ଦୁଃଖ ସମୟରେ ରାବଣଠାରୁ ମୁକ୍ତ କରିବା ପାଇଁ ଆସୁଛନ୍ତି ଏବଂ ପଥ ପ୍ରଦର୍ଶକ ହୋଇ ସାଥିରେ ନେଇଯାଉଛନ୍ତି। ତାଙ୍କୁ ଆତ୍ମିକ ପଣ୍ଡା ବୋଲି କୁହାଯାଉଛି। ବାବା କହୁଛନ୍ତି, ମୁଁ ତୁମ ସର୍ବ ଆତ୍ମାମାନଙ୍କର ପଣ୍ଡା ଅଟେ। ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବି। ମୋ ଭଳି ଗାଇଡ୍ ଆଉ କେହି ନାହାନ୍ତି। କହୁଛନ୍ତି ମଧ୍ୟ, ଈଶ୍ୱର ପିତା, ମୁକ୍ତିଦାତା, ପଥ ପ୍ରଦର୍ଶକ, ଆନନ୍ଦର ସାଗର ସମସ୍ତଙ୍କ ଉପରେ ଦୟା କରିଥାନ୍ତି। କାରଣ ସାଗର ପରମାତ୍ମାଙ୍କର ସବୁ ସନ୍ତାନମାନେ କାମ ଅଗ୍ନି ଉପରେ ବସି ଜଳି ଯାଇଛନ୍ତି, ଅର୍ଥାତ୍ ପତିତ ହୋଇଯାଇଛନ୍ତି। ସେଥିରେ ମଧ୍ୟ ବିଶେଷ କରି ଭାରତ ହିଁ ପ୍ରଧାନ ଅଟେ। ବାବା କହୁଛନ୍ତି, ତୁମେ 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ଏବେ କାମଚିତା ଉପରେ ବସି ତୁମେ କ'ଣ ହୋଇଯାଇଛ? ଏବେ ପୁଣି ବାବା ଆସିଛନ୍ତି। ବୃକ୍ଷପତି ବାବା ଆସି ମନୁଷ୍ୟମାନଙ୍କ ଉପରେ ବୃହସ୍ପତିର ଦଶା ଚଳାଉଛନ୍ତି। ବିଶେଷ କରି ଭାରତ ଏବଂ ସାଧାରଣ ଭାବରେ ସାରା ବିଶ୍ୱ ଉପରେ ବର୍ତ୍ତମାନ ରାହୁର ଗ୍ରହଣ ଲାଗିଯାଇଛି। ବାବା କହୁଛନ୍ତି, ମୁଁ ହିଁ ଆସି ବିଶେଷ କରି ଭାରତର ଏବଂ ସାଧାରଣତଃ ସାରା ଦୁନିଆର ଗତି ସଦ୍ଗତି କରୁଛି। ତୁମେ ଏଠାକୁ ପାରସ ବୁଦ୍ଧି ହେବା ପାଇଁ ଆସିଛ। ତେଣୁ ପରମ ପ୍ରିୟ ପିତା ହିଁ ସମସ୍ତ ପ୍ରେମିକା ରୂପୀ ଆତ୍ମାମାନଙ୍କର ଏକମାତ୍ର ପ୍ରେମିକ ଅଟନ୍ତି। ସବୁ ଦେଶରେ ଶିବଲିଙ୍ଗ ନିଶ୍ଚିତ ତିଆରି କରୁଛନ୍ତି, କାରଣ ସମସ୍ତଙ୍କର ପିତା ଅଟନ୍ତି ନା। ଶିବଙ୍କର ମନ୍ଦିର ଭାରତରେ ବହୁତ ଅଛି, ଯାହାକୁ ଶିବଙ୍କର ରହିବା ସ୍ଥାନ ବା ଶିବାଳୟ କୁହାଯାଉଛି। ସତ୍ୟଯୁଗରେ ଦେବୀ ଦେବତା ଧର୍ମର ମନୁଷ୍ୟ ଥାଆନ୍ତି, କିନ୍ତୁ ସେହି ଧର୍ମ କେବେ ଥିଲା, ସେମାନଙ୍କର ରାଜ୍ୟ କେବେ ଥିଲା, ଏକଥା ଜଣା ନାହିଁ। ସତ୍ୟଯୁଗର ଆୟୁଷକୁ ବହୁତ ଲମ୍ବା କରି ଲେଖିଦେଇଛନ୍ତି। ବାବା ଆସି ବୁଝାଉଛନ୍ତି, ତୁମ ଉପରେ ଏବେ 21 ଜନ୍ମ ପାଇଁ ବୃହସ୍ପତିର ଦଶା ଚାଲୁଛି। ବୃକ୍ଷପତି ବାବା ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ, ଯାହାଙ୍କୁ ସମସ୍ତେ ଡାକୁଛନ୍ତି, ତୁମେ ମୋର ମାତା ପିତା, ମୁଁ ତୁମର ବାଳକ। ସମସ୍ତେ ତାଙ୍କର ମହିମା କରୁଛନ୍ତି। ନିଶ୍ଚିତ ଭାବରେ ସତ୍ୟ ତ୍ରେତା ଯୁଗରେ ଅସରନ୍ତି ସୁଖ ଥିଲା। ଯେବେକି ବାବା ସ୍ୱର୍ଗର ରଚୟିତା ଅଟନ୍ତି ଏବଂ ଈଶ୍ୱର ପିତା ମଧ୍ୟ ଅଟନ୍ତି, ତେଣୁ ଆମେମାନେ ମଧ୍ୟ ନିଶ୍ଚିତ ସ୍ୱର୍ଗରେ ରହିବା କଥା। ବାବା ବୁଝାଉଛନ୍ତି, ତୁମେମାନେ ସମସ୍ତେ ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ। ଭାରତର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଯେପରି ଖ୍ରୀଷ୍ଟିଆନ ଧର୍ମର ଆତ୍ମାମାନେ ଆରମ୍ଭରୁ ଖ୍ରୀଷ୍ଟିଆନ ଧର୍ମରେ ହିଁ ରହି ଆସୁଛନ୍ତି। ବାବା କହୁଛନ୍ତି, ତୁମେ ଦେବୀ ଦେବତା ଧର୍ମର ଆତ୍ମାମାନେ ନିଜର ଧର୍ମକୁ କାହିଁକି ଭୁଲି ଯାଇଛ, ଯେବେକି ତୁମେ ଦେବୀ ଦେବତା ଧର୍ମର ଥିଲ? ବାବା ମନେ ପକାଇ ଦେଉଛନ୍ତି, ତୁମର ଧର୍ମ ଏବଂ କର୍ମ ସବୁଠାରୁ ଶ୍ରେଷ୍ଠ ଥିଲା। ଏବେ ତୁମେ ନୀଚ, ପାପୀ, କାଙ୍ଗାଳ ହୋଇଯାଇଛ। ତୁମେ ଦେବତାମାନଙ୍କର ପୂଜାରୀ ଅଟ, ତେବେ ନିଜକୁ ହିନ୍ଦୁ ବୋଲି କାହିଁକି କହୁଛ? ଭାରତର ଅବସ୍ଥା ଏବେ କିଭଳି ହୋଇଯାଇଛି? ଯେଉଁମାନେ ଦେବତା ଧର୍ମର ଅଟନ୍ତି, ସେମାନେ ବିକାରୀ ହୋଇଯିବା କାରଣରୁ ନିଜକୁ ଦେବତା ବୋଲି କହିପାରୁନାହାନ୍ତି। ବାବା କହୁଛନ୍ତି, ଏବେ ଏହି ପତିତ ଦୁନିଆର ଶେଷ ସମୟ। ମହାଭାରତ ଯୁଦ୍ଧ ମଧ୍ୟ ହେବାକୁ ଯାଉଛି। ଭଗବାନ ଉବାଚ, ମୁଁ ତୁମକୁ ସତ୍ୟଯୁଗ ପାଇଁ ରାଜଯୋଗ ଶିଖାଉଛି। ଭଗବାନ ତ ଜଣେ ହିଁ ଅଟନ୍ତି। ଆମେ ତାଙ୍କର ସନ୍ତାନମାନେ ଶାଳଗ୍ରାମ ଅଟୁ। ବାବା କହୁଛନ୍ତି, ତୁମେ ଯେଉଁମାନେ ପୂଜ୍ୟ ଥିଲ, ସେହିମାନେ ହିଁ ପୂଜାରୀ, ଭକ୍ତ ହୋଇଯାଇଛ। ଏବେ ପୁଣି ଦେବତା ହେବା ପାଇଁ ତୁମେ ଜ୍ଞାନ ନେଉଛ। ପୁଣି ଦ୍ୱାପରଠାରୁ ପୂଜ୍ୟରୁ ପୂଜାରୀ ହୋଇଯିବ। ତୁମେମାନେ ପୁରା 84 ଜନ୍ମ ନେଉଛ। ଯେଉଁମାନେ 84 ଜନ୍ମ ନେଇଛନ୍ତି, ସେହିମାନେ ହିଁ ଆସି ବ୍ରହ୍ମା କୁମାର କୁମାରୀ ହେବେ। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଧର୍ମର ସ୍ଥାପନା, ଏହାର ମଧ୍ୟ ଗାୟନ ଅଛି। ଯେହେତୁ ଇଏ ପ୍ରଜାପିତା ଅଟନ୍ତି, ତେଣୁ ତାଙ୍କର ବହୁତ ସନ୍ତାନ ମଧ୍ୟ ଥିବେ। ତେବେ ସେମାନେ ତ ନିଶ୍ଚିତ ଏହିଠାରେ ହିଁ ହେବା ଦରକାର। କେତେ ଢେର ପ୍ରଜା ଅଛନ୍ତି। ଏହି ବ୍ରାହ୍ମଣମାନଙ୍କୁ ହିଁ ଦେବତା ହେବାର ଅଛି। ବାବା ଆସି ଶୂଦ୍ରମାନଙ୍କୁ ପରିବର୍ତ୍ତନ କରି ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି। ଏହି ସଙ୍ଗମ ଯୁଗରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ଏହି ଯୁଦ୍ଧକୁ ହିଁ କଲ୍ୟାଣକାରୀ କୁହାଯାଉଛି। ଏହି ବିନାଶ ପରେ ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ତୁମେ ଏଠାକୁ ଆସିଛ ସ୍ୱର୍ଗବାସୀ ହେବା ପାଇଁ ଅଥବା ବିଷ୍ଣୁପୁରୀକୁ ଯିବା ପାଇଁ। ତୁମେ ପିଲାମାନଙ୍କ ଉପରେ ଏବେ ଅବିନାଶୀ ବୃହସ୍ପତିର ଦଶା ପଡ଼ିଛି। 16 କଳା ସମ୍ପୂର୍ଣ୍ଣ ମଧ୍ୟ କୁହାଯାଏ। ପୁଣି ଯେତେବେଳେ ଦୁଇ କଳା କମିଯାଏ, ତେବେ ଶୁକ୍ର ଦଶା କୁହାଯାଏ। ସତ୍ୟଯୁଗରେ ବୃହସ୍ପତି ଦଶା ଏବଂ ତ୍ରେତାରେ ଶୁକ୍ର ଦଶା। ପୁଣି ଧୀରେ ଧୀରେ ତଳକୁ ଖସି ଖସି ଆସିଛ। ମଙ୍ଗଳ ଦଶା, ଶନି ଦଶା ଏବଂ ରାହୁର ଦଶା ମଧ୍ୟ ପଡ଼ୁଛି। ଜନ୍ମ ଜନ୍ମାନ୍ତରର ଏହି ଖରାପ ଦଶା ଗୁଡ଼ିକର ପୁନରାବୃତ୍ତି ହୋଇଥାଏ। ଏବେ ବାବାଙ୍କ ଦ୍ୱାରା ବୃହସ୍ପତି ଦଶା ଚାଲିଛି। ଇଏ ହେଉଛନ୍ତି ବେହଦର ପିତା, ଜ୍ଞାନର ସାଗର, ପତିତ ପାବନ। ସିଏ ହିଁ ତୁମର ପିତା ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ବାକି ସମସ୍ତେ ହେଲେ ନକଲି ଗୁରୁ, ଯିଏକି କାହାର ବି ସଦ୍ଗତି କରିପାରିବେ ନାହିଁ। ଏହାକୁ କୁହାଯାଏ ବିକାରୀ ଦୁନିଆ। ତାହା ହେଲା ନିର୍ବିକାରୀ ଦୁନିଆ। ଏବେ ବିକାରୀ ଦୁନିଆରେ ସମସ୍ତେ ବହୁତ ଦୁଃଖୀ ଅଟନ୍ତି। ଲଢ଼େଇ, ମାରପିଟ ଆଦି କ'ଣ କ'ଣ ସବୁ ହେଉଛି। ଏହାକୁ କୁହାଯାଉଛି ଖୁନେ ନାହେକ, ଅର୍ଥାତ୍ ନିର୍ଦ୍ଦୋଷୀଙ୍କର ହତ୍ୟା। ବିନା ଦୋଷରେ କ'ଣ କ'ଣ କରିଦେଉଛନ୍ତି। ଏପରି ଗୋଟିଏ ବୋମା ପକାଇବେ, ଯାହାକି ତୁରନ୍ତ ସବୁକିଛି ସମାପ୍ତ ହୋଇଯିବ। ଏହା ସେହି ସଙ୍ଗମ ଯୁଗର ସମୟ ଅଟେ। ତୁମେ ଦେବତାମାନଙ୍କ ପାଇଁ ନୂଆ ଦୁନିଆ ଆବଶ୍ୟକ। ତେଣୁ ଏବେ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ ମନ୍ମନା ଭବ। ଏହି କଥା କେଉଁ ପିତା କହିଲେ? ଶିବ ବାବା। ସିଏ ତ ହେଲେ ନିରାକାର। ଏମିତି ତ ତୁମେମାନେ ମଧ୍ୟ ନିରାକାର ଅଟ, କିନ୍ତୁ ତୁମେ ପୁନର୍ଜନ୍ମରେ ଆସୁଛ, ମୁଁ ଆସୁନାହିଁ। ଏହି ସମୟରେ ସମସ୍ତେ ପତିତ ଅଟନ୍ତି, ଜଣେ ହେଲେ ପବିତ୍ର ନାହାନ୍ତି। ପତିତ ତ ହେବାକୁ ହିଁ ପଡ଼ିବ। ସତୋ ରଜୋ ତମକୁ ଖସିବାକୁ ହିଁ ପଡ଼ିବ। ଏହି ସମୟରେ ପୁରା ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ ହୋଇଯାଇଛି। ଦୁନିଆ ବିଲକୁଲ ପୁରୁଣା ହୋଇଯାଇଛି। ଏବେ ପୁନର୍ବାର ଏହାକୁ ନୂଆ କରିବାକୁ ହେବ। ପତିତ ଦୁନିଆରେ ଦେଖ କେତେ ମନୁଷ୍ୟ ହୋଇଗଲେଣି। ପବିତ୍ର ଦୁନିଆରେ ବହୁତ କମ୍ ମନୁଷ୍ୟ ରାଜ୍ୟ କରିଥାନ୍ତି। ସେଠାରେ ଗୋଟିଏ ମାତ୍ର ଧର୍ମ ଥିଲା, ଆଉ କୌଣସି ଧର୍ମ ନଥିଲା। ଭାରତକୁ ହିଁ ସ୍ୱର୍ଗ କୁହାଯାଉଛି। ଗାୟନ କରାଯାଉଛି, ଘଟ ମଧ୍ୟରେ ସୂର୍ଯ୍ୟ, ଘଟ ମଧ୍ୟରେ ଚନ୍ଦ୍ରମା। ସତ୍ୟଯୁଗରେ 9 ଲକ୍ଷ ମନୁଷ୍ୟ ଆରମ୍ଭରେ ରହିବେ, ପରେ ପୁଣି ବୃଦ୍ଧି ହେବ। ପ୍ରଥମେ ଦୁନିଆ ବହୁତ ଛୋଟ, ଫୁଲର ବଗିଚା ଥିଲା। ଏବେ କଣ୍ଟାର ଜଙ୍ଗଲ କେତେ ବଡ଼ ଅଟେ। ଦିଲ୍ଲୀରେ ଦେଖ ମୋଗଲ ଗାର୍ଡେନ କେତେ ସୁନ୍ଦର, ତାଠୁ ବଡ଼ କୌଣସି ବଗିଚା ନାହିଁ। ଜଙ୍ଗଲକୁ ଦେଖ କେତେ ବଡ଼। ସତ୍ୟଯୁଗୀ ବଗିଚା ମଧ୍ୟ ବହୁତ ଛୋଟ ଥାଏ, ପୁଣି ବଢ଼ି ବଢ଼ି ବଡ଼ ହୋଇଯାଇଥାଏ। ଏବେ ତ କଣ୍ଟାର ଜଙ୍ଗଲ ହୋଇଯାଇଛି। ରାବଣ ଆସିବା କାରଣରୁ ସମସ୍ତେ କଣ୍ଟା ହୋଇଯାଇଛନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ। ଯଦି ପରସ୍ପର ଲଢ଼େଇ କରିଥାନ୍ତି, ତେବେ ଜଣେ ଅନ୍ୟ ଜଣଙ୍କୁ ମାରିଦେଇଥାନ୍ତି। ମନୁଷ୍ୟଙ୍କ ଭିତରେ କେତେ କ୍ରୋଧ ରହିଛି, ମାଙ୍କଡ଼ ଠାରୁ ମଧ୍ୟ ହୀନ ବୋଲି କୁହାଯାଉଛି। ତେବେ ବାବା କହୁଛନ୍ତି, ମୋର ଗେହ୍ଲା ପିଲାମାନେ, ତୁମ ଉପରେ ଏବେ ବୃକ୍ଷପତିର ଦଶା ଚାଲିଛି। ଏବେ ଦାନ ଦେଇଦିଅ, ତେବେ ତୁମର ଗ୍ରହଣ ଛାଡ଼ିଯିବ। ସମ୍ପୂର୍ଣ୍ଣ ନିର୍ବିକାରୀ ଏବେ ତୁମକୁ ଏହିଠାରେ ହିଁ ହେବାକୁ ପଡ଼ିବ। ତାପରେ ଏହି ଶରୀରକୁ ଛାଡ଼ି ପୁଣି ଶିବାଳୟ ସ୍ୱର୍ଗ ଦୁନିଆରେ ଜନ୍ମ ନେବ। ଶିବାଳୟରେ ବହୁତ ସୁଖ ମିଳିଥିଲା। ତାହା ଦେବୀ ଦେବତାମାନଙ୍କର ରାଜ୍ୟ ଅଟେ। ସତ୍ୟଯୁଗକୁ କୁହାଯାଏ ଶିବାଳୟ, କଳିଯୁଗକୁ କୁହାଯାଏ ବେଶ୍ୟାଳୟ। ଏହି ବେଶ୍ୟାଳୟ ରାବଣ ହିଁ ସ୍ଥାପନ କରିଛି। ଏବେ ବାବା କହୁଛନ୍ତି, ତୁମକୁ ପତିତରୁ ପାବନ ହେବାର ଅଛି, ତେବେ ହେବ କିପରି? କ'ଣ ତ୍ରିବେଣୀରେ ଗଙ୍ଗାରେ ବୁଡ଼ ପକାଇଲେ ପାବନ ହୋଇଯିବ? ଏହିପରି ତ ଜନ୍ମ ଜନ୍ମାନ୍ତର କରି ଆସିଛ। କୋଟି କୋଟି ମନୁଷ୍ୟ ଯାଇ ସ୍ନାନ କରୁଛନ୍ତି। ବହୁତ ନଦୀ, ନାଳ, ପୋଖରୀ ଆଦି ରହିଛି। ଯେଉଁଠି ବି ପାଣି ଦେଖୁଛନ୍ତି, ସେଠାରେ ଯାଇ ସ୍ନାନ କରୁଛନ୍ତି, କାରଣ ନିଜକୁ ପତିତ ମନେ କରୁଛନ୍ତି। ଏବେ ପାରସନାଥ ବାବା ତୁମକୁ ପାରସ ବୁଦ୍ଧି କରୁଛନ୍ତି। ତେବେ ଏହିଭଳି ପାରସନାଥ ପିତାଙ୍କୁ କେତେ ସ୍ନେହରେ ମନେ ପକାଇବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି କଣ୍ଟାର ଦୁନିଆରୁ ଫୁଲର ବଗିଚା ସ୍ୱର୍ଗକୁ ଯିବା ପାଇଁ ନିଜ ଭିତରେ ଯେଉଁ ସବୁ କଣ୍ଟା ବା ବିକାର ରହିଛି, ସେଗୁଡ଼ିକୁ ବାହାର କରିଦେବାକୁ ହେବ। ଏହି କଣ୍ଟାର ଦୁନିଆରୁ ଫୁଲର ବଗିଚା ସ୍ୱର୍ଗକୁ ଯିବା ପାଇଁ ନିଜ ଭିତରେ ଯେଉଁ ସବୁ କଣ୍ଟା ବା ବିକାର ରହିଛି, ସେଗୁଡ଼ିକୁ ବାହାର କରିଦେବାକୁ ହେବ। ପାରସ କଲାବାଲା ବାବାଙ୍କୁ ବଡ଼ ସ୍ନେହରେ ମନେ ପକାଇବାକୁ ହେବ। ପାରସ କଲାବାଲା ବାବାଙ୍କୁ ବଡ଼ ସ୍ନେହରେ ମନେ ପକାଇବାକୁ ହେବ। 2 ନମ୍ବର ପଏଣ୍ଟ, ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ଶୂଦ୍ରରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ପୁନର୍ବାର ଦେବତା ହେବାର ପୁରୁଷାର୍ଥ କରିବାକୁ ହେବ। ରାହୁର ଗ୍ରହଣରୁ ମୁକ୍ତ ହେବା ପାଇଁ ବିକାରଗୁଡ଼ିକୁ ଦାନ ଦେବାକୁ ହେବ। ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ଶୂଦ୍ରରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ପୁନର୍ବାର ଦେବତା ହେବାର ପୁରୁଷାର୍ଥ କରିବାକୁ ହେବ। ରାହୁର ଗ୍ରହଣରୁ ମୁକ୍ତ ହେବା ପାଇଁ ବିକାରଗୁଡ଼ିକୁ ଦାନ ଦେବାକୁ ହେବ। ବରଦାନ: ସଂଗଠନରେ ଏକମତ ଏବଂ ଏକରସ ସ୍ଥିତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ପ୍ରକୃତ ସ୍ନେହୀ ହୁଅ। ସଂଗଠନରେ ଏକମତ ଏବଂ ଏକରସ ସ୍ଥିତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ପ୍ରକୃତ ସ୍ନେହୀ ହୁଅ। ସଂଗଠନରେ ଜଣେ କହିଲେ ଆଉ ଜଣେ ମାନିନେଲା, ଏହା ହିଁ ପ୍ରକୃତ ସ୍ନେହର ସ୍ୱୀକୃତି। ଏହିଭଳି ସ୍ନେହୀ ପିଲାଙ୍କର ଉଦାହରଣ ଦେଖି ଅନ୍ୟମାନେ ମଧ୍ୟ ସମ୍ପର୍କରେ ରହିବା ପାଇଁ ସାହସ ରଖିଥାନ୍ତି। ସଂଗଠନ ମଧ୍ୟ ସେବାର ସାଧନ ହୋଇଯାଇଥାଏ। ଯେଉଁଠାରେ ମାୟା ଦେଖୁଛି ଯେ ଏମାନଙ୍କର ସଂଗଠନ ଭଲ ଅଛି, ନିରାପତ୍ତା ରହିଛି, ତେଣୁ ଆସିବା ପାଇଁ ସାହସ ରଖିନଥାଏ। ଏକମତ ଏବଂ ଏକରସ ସ୍ଥିତିର ସଂସ୍କାର ହିଁ ସତ୍ୟଯୁଗରେ ଏକ ରାଜ୍ୟର ସ୍ଥାପନା କରିଥାଏ। ସ୍ଲୋଗାନ: କର୍ମ ଏବଂ ଯୋଗର ସନ୍ତୁଳନ ରଖିଥିବା ଆତ୍ମା ହିଁ ସଫଳ ଯୋଗୀ। କର୍ମ ଏବଂ ଯୋଗର ସନ୍ତୁଳନ ରଖିଥିବା ଆତ୍ମା ହିଁ ସଫଳ ଯୋଗୀ। ଓମ୍ ଶାନ୍ତି।